ବାହାରିଗଲୁ ପୁଣି ପ୍ରସାଦ କରିବା ପାଇଁ, ପ୍ରଭୁଙ୍କର ପ୍ରସାଦ ଖାଇବା ପାଇଁ ବାହାରିଗଲୁ। ତ ଏଇଠି ପ୍ରତ୍ୟେକ ବର୍ଷ ହୁଏ, ଯେଉଁଠିକି ବହୁତ ଲୋକ ଆସନ୍ତି ଖାଇବା ପାଇଁ। ଆ ଷ୍ଟୋରି ଯେତିକି ଜାଣିବା ପାଇଲି, ତ ଗୁଡୁ ଗୁଡି ଗେଲ କରିକି ମୁଁ ବାହାରିଗଲି ଆପଣମାନଙ୍କୁ ନେଚର ଦେଖିବା ପାଇଁ। ନେଚରଟା ଏତେ ସୁନ୍ଦର ଲାଗୁଥାଏ, ବିଶ୍ୱାସ କରନ୍ତୁ, ମୋତେ ତ ବହୁତ ପର୍ସନାଲ ଲାଗୁଥିଲା। ତ ଏଇଠି ପାହାଡ଼ ଥିଲା, ଯେଉଁଟାକି ମୁଁ ନାଲି ବାବାର ଗୋଟେ ସଙ୍ଗୀତ ଭାବୁଥିଲି ଗାଇବି, ଗୀତ ନାଚିବି। ତ ଆପଣମାନେ ଗାଇକି ତ ଘରକୁ ପଳେଇ ଆସିଲି। ଘରକୁ ଆସିଲା ବେଳେ ଭୂତ ଭଳିଆ ଏଇଠି ବେଲୁନ ଭଳିଆ ଉଡ଼ୁଥାଏ। ଭଗବାନଙ୍କୁ ଜଣା କ'ଣ ପାଇଁ ବେଲୁନଟା ଉଡ଼ୁଥାଏ। ତ ବାର୍ଥଡେ ଘରକୁ ଆସିଲା ବେଳେ ସମସ୍ତେ ମୋ ପାଇଁ ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଛୋଟିଆ ଟ୍ରିଟ୍ ରଖିଥିଲେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଫ୍ୟାମିଲି ସହ ପୁଣି କେକ୍ କାଟିଲି। କେକ୍ କାଟି ପୁରା ମ୍ୟାଚିଂ ସହ ରେଡ୍ ରେଡ୍ ସବୁ କରିଦେଇଛନ୍ତି ମୋ ଫ୍ୟାମିଲି। ସତରେ ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୋ ଫ୍ୟାମିଲି ମୋ ପାଇଁ ଏତିକି କରନ୍ତି। ଯେତିକି ସାଙ୍ଗ ଦୋସ୍ତି କେହି ନ କରନ୍ତି, ସେତିକି ଫ୍ୟାମିଲି କରନ୍ତି, ବହୁତ ଖୁସି ଲାଗେ। ଆଣ୍ଡ ମୁଁ ବହୁତ ଫ୍ୟାମିଲି ଓରିଏଣ୍ଟେଡ଼, ଯେମିତିକି ମୋତେ ବହୁତ ପସନ୍ଦ ଫ୍ୟାମିଲି ସହ ରହିବା। ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ସବୁ ଜନ୍ମରେ ଏମିତିଆ ମାଆଟେ ଦେଉ ଆଉ ଏମିତିଆ ଭାଇଟେ ଦେଉ, ସବୁବେଳେ ମୋ ସପୋର୍ଟରେ ରହିବେ। ତ ନିଜକୁ ମୋତେ ବହୁତ ଖୁସି ଲାଗେ। ଦୁନିଆରେ ସବୁ କିଛି ଭୁଲିଯିବି, କିନ୍ତୁ ମୋ ଭାଇ, ମୋ ମା ମୋ ସବୁବେଳେ ଏମିତି ସପୋର୍ଟ ଥାଆନ୍ତୁ। ଆଣ୍ଡ ଆପଣମାନଙ୍କ ନିହାତି ଆଶୀର୍ବାଦ ଦରକାର। କମେଣ୍ଟରେ ଜଲ୍ଦି ଜଲ୍ଦି ୱିଶ୍ କରିଦିଅନ୍ତୁ। And thanks for watching, and I hope ଆପଣଙ୍କ ଭିଡ଼ିଓ ବି ପସନ୍ଦ ଆସିବ। Good night all of.